ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି ବାଲିଆପାଳର ମିଶନ ଶକ୍ତି ସଦସ୍ୟା ସୁଷମାଙ୍କୁ ସମ୍ବୋଧିତ କରିଛନ୍ତି ବସ୍ତା ବିଧାୟକ ଓ ବିଜେଡି ନେତୃମଣ୍ଡଳୀ। ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଥିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଗ୍ରାମର ସୁଷମା ଦତ୍ତ ଆସନ୍ତା 15 ତାରିଖ ଦିନ ଦୁବାଇ ଯିବେ। ସେଠାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦେଖିବା ସହ ପ୍ରେରଣା ସାଉଁଟିବେ। ତାଙ୍କ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଦ୍ୱାରା ମନୋନୀତ ହୋଇଥିବା 10 ଜଣ ମହିଳା ମଧ୍ୟ ଦୁବାଇ ଗସ୍ତ କରିବେ। ଏନେଇ ସମସ୍ତଙ୍କ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ ହୋଇସାରିଛି। ତେବେ ଦୁବାଇ ଯିବା ପାଇଁ ମନୋନୀତ ହୋଇଥିବାରୁ ସୁଷମା ଖୁସି ବ୍ୟକ୍ତ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉଲ୍ଲେଖ ଥାଉ କି, ସୁଷମା 2001 ମସିହାରେ ମିଶନ ଶକ୍ତି ଅଧୀନ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ 20 ଟଙ୍କାରୁ ନିଜର ବ୍ୟବସାୟ ଆରମ୍ଭ କରିଥିଲେ, ଯେଉଁ ବ୍ୟବସାୟ ଏବେ 20 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେ ବିଭିନ୍ନ ହାତ ତିଆରି ସାମଗ୍ରୀ ସହ ଛତୁଆ ପ୍ରସ୍ତୁତ କରୁଛନ୍ତି। ନିଜର ଗୁଣବତ୍ତା ସମ୍ପନ୍ନ ଉତ୍ପାଦ ପାଇଁ ସୁଷମାଙ୍କୁ ଆଜି ବାଲିଆପାଳ ଡାକବଙ୍ଗଳା ପରିସରରେ ଆଜି ବିଜୁ ଜନତା ଦଳ ତରଫରୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ସୁଷମା ଦତ୍ତଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସହ ବହୁ ବିଜେଡି ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଦୁବାଇ ଯାଉଛି ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରୟାସ କରିଛନ୍ତି, ଆମକୁ ଆଜି ଦୁବାଇ ଯିବାରେ ଯେଉଁ ପ୍ରେରଣା ଦେଇଛନ୍ତି, ସେ ପଠାଉଛନ୍ତି, ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, GPLF, CLF, BLF, ଡିଏଲ୍ଏଫ୍ର ସବୁ ସଭ୍ୟମାନଙ୍କୁ ମଧ୍ୟ ମୁଁ ଖୁସି କରିବା ପାଇଁ ସେଠିକୁ ଯାଉଛି। ସେଠୁ ଏକ୍ସପିରିଏନ୍ସ ନେଇ, ଜ୍ଞାନକୌଶଳ ନେଇ ଏଠି ଆସି ମାଆମାନଙ୍କୁ ଯୋଗାଇବି। ଏଇ ଯେଉଁ ପ୍ରୟାସ କରାହେଇଛି ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ, ସୁଜାତା ମ୍ୟାଡ଼ାମ୍ ମଧ୍ୟ ଆମକୁ ଏଇ ଯିବାରେ ସହଯୋଗ କରିଥିବାରୁ ଏବଂ ପଠାଉଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଯିଏକି ସ୍ୱଳ୍ପ ସଞ୍ଚୟ ଯୋଜନା ମାଧ୍ୟମରେ ବିନା ସୁଧରେ ବ୍ୟାଙ୍କରୁ ଋଣ ଆଣି ବିଭିନ୍ନ କୁଟୀର ଶିଳ୍ପ, ହସ୍ତଶିଳ୍ପ, ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରି ବିଭିନ୍ନ ପ୍ରକାର ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ସେମାନେ ମଧ୍ୟ ଆଉ ହାତ ପତାଉନାହାନ୍ତି, ଯାହାକି ମହିଳା ସଶକ୍ତ ମହିଳା ଜଣେ ହୋଇଛନ୍ତି ଏବଂ ମାଆଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ମିଶନ ଶକ୍ତି ମାଆର ପରିଚୟ ସେମାନେ ପାଇପାରିଛନ୍ତି। ତେଣୁ ଦେଶବାସୀ ସମସ୍ତେ ଆମେ ଖୁସି ଏବଂ ମୁଁ ମଧ୍ୟ ବହୁତ ବହୁତ ଖୁସି। ମୋ ସ୍ୱାମୀଙ୍କର ପ୍ରେରଣାରେ ମୁଁ ଆଜି ଏତେ ପର୍ଯ୍ୟନ୍ତ ଆଗେଇ ଆସିଛି, ଯିଏକି ସେ ପ୍ରେରଣା ଦେଇଛନ୍ତି ଆଗକୁ ଯିବାରେ। ତେଣୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ତଥା ଜିଲ୍ଲାବାସୀ, ବ୍ଲକବାସୀ, ମିଶନ ଶକ୍ତି ଡିପାର୍ଟମେଣ୍ଟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମର ଯେଉଁ ଓଡ଼ିଶାର ଏବଂ ଜିଲ୍ଲାର, ବ୍ଲକର ଯେଉଁ ମା, ଭାଇ, ମିଡ଼ିଆ ଭାଇ ଏବଂ MLA, MP, ଯେଉଁ ପ୍ରତିନିଧି, ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯିଏକି ସେ ଆଜି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।